ପୋଲିସ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ସୂଚନାଯୋଗ୍ୟ, ମଙ୍ଗଳାବାଗ ଥାନା ଆଇଆଇସି ଅମିତାଭ ମହାପାତ୍ରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରମୁଖ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଗୋମାଫିଆଙ୍କ ସାଙ୍ଗରେ ତାଙ୍କର ହାତ ରହିଛି। ଓଡ଼ିଶା ସରକାର 1960 ମସିହାରେ ଗୋ ହତ୍ୟା ନିଷେଧ ଆଇନ ଆଣିଥିବା ବେଳେ ପୋଲିସ ବାବୁ କହୁଛନ୍ତି ଯେ ଗୋ ଚାଲାଣ ଓ ଗୋମାଂସ ଖାଇବା ବେଆଇନ ନୁହେଁ। ଆସନ୍ତୁ ଶୁଣିବା ସେ କଣ କହିଛନ୍ତି।
ଯେ ଆଉ ଆପଣ, ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଅମିତାଭ ସାର୍ କହୁଥିଲେ ମଙ୍ଗଳାବାଗ ଥାନାରୁ?
କହୁଛି।
ଆଜ୍ଞା ନମସ୍କାର, ମୁଁ ଶୁଭ୍ରା ମହାନ୍ତି କହୁଥିଲି ଆଜ୍ଞା। ଦେବସେନା, ଆମ ହିନ୍ଦୁ ରାଷ୍ଟ୍ର ସଂଗଠନ ଦେବସେନାର ଆଜ୍ଞା ଓଡ଼ିଶା ପ୍ରଦେଶର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ କହୁଥିଲି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା, ଜୟ ସନାତନ ଧର୍ମ।
ନମସ୍କାର।
ସାର୍, ଏବେ ଘଣ୍ଟେ ଦେଢ ଘଣ୍ଟା ପୂର୍ବରୁ ଆମ ପାଖକୁ ଗୋଟେ ରିସେଣ୍ଟଲି ଗୋଟେ ଖବର ଆସିକି ପହଞ୍ଚିଛି ଯେ ଆଉ ଆପଣଙ୍କର ଯୋଉ ମଙ୍ଗଳାବାଗ ପାଖରେ ଯୋଉ କେଶରିଆ ଅଛି, କେଶରପୁର, ସେ କେଶରପୁର ପାଖରେ ଗୋଟେ କବ୍ରସ୍ଥାନ ଅଛି। ସେ କବ୍ରସ୍ଥାନଠୁ ଟିକେ ଦୂରରେ ଆଜ୍ଞା ଗୋଟେ ମହାମାୟା ସ୍କୁଲ ଗୋଟେ ଅଛି। ସେ ସ୍କୁଲରେ ବର୍ତ୍ତମାନ ସାର୍ ଇଲିଗାଲ ଗୋଚାଲାଣ ଚାଲିଛି, ମାର୍କେଟିଂ ଚାଲିଛି ସାର୍, ଇଲିଗାଲ।
କଣ ଇଲିଗାଲ ଗୋଚାଲାଣ ହେଲା?
ଆଜ୍ଞା।
ସ୍କୁଲଟା ତ କହୁନାହାନ୍ତି କଣ?
ଆମର ସେଠି ଦେବସେନା ପିଲାମାନେ କିଛି ଅଛନ୍ତି ଆଜ୍ଞା। ଆଉ ପ୍ଲିଜ, ମୋ ପାଖରେ ଭିଡିଓ ମଧ୍ୟ ଅଛି, କିଛି ରେକର୍ଡିଂ କରିକି ସେମାନେ ରଖିଛି ମୋ ପାଖକୁ ଅଲରେଡି।
କଣ ଇଲିଗାଲ ଗୋ ଚାଲାଣ ଚାଲିଛି କହୁନାହାନ୍ତି, କଣ ଇଲିଗାଲ ଗୋ ଚାଲାଣ? ସେମାନେ ତ ଆଜି ତାଙ୍କର ପର୍ବ ଚାଲିଛି, ସେଟା ମୁସଲିମ ବସ୍ତି, ଗୋ ଚାଲାଣ କଣ ହେଲା?
ଆଜ୍ଞା, ସେଠି ଆଜ୍ଞା, ଯେତିକି ଆମ ପାଖକୁ ଇନଫରମେସନ ଆସିଛି, ସେଠି ସବୁ ଗୋରୁ ମାନଙ୍କୁ କଣ ସପ୍ଲାଏ କରାହଉଛି ଆଜ୍ଞା ରାତି ରାତି।
ସପ୍ଲାଇ ହବ ତାଙ୍କର, ସେ ତ ଆଣିଛନ୍ତି ତାଙ୍କର ଖାଇବା ପାଇଁ, ସେ ତାଙ୍କର କରୁଛନ୍ତି, ପର୍ବ ଚାଲିଛି ତାଙ୍କର ତାଙ୍କ ବସ୍ତିରେ।
ଆଜ୍ଞା।
ଏଇଟା ତାଙ୍କର ମୁସଲିମ ବସ୍ତିରେ ତାଙ୍କର ଇଦ ଚାଲିଛି, ସେମାନେ ତାଙ୍କର ଆଣିଛନ୍ତି ତାଙ୍କ ପାଇଁ।
ସାର୍, ହେଲେ ବି ଆମର ଗୋମାତାକୁ ସେଭ କରିବା ଆମର ଦାୟିତ୍ୱ ନା।
ନାଇଁ ଆଜ୍ଞା, ସେଠି କିଛି ମୁସଲିମ ବସ୍ତିରେ ସେ ତାଙ୍କର ଇଏ କରୁଛନ୍ତି, କୌଣସି ଲୋକଙ୍କର କିଛି ସେଠି ଅବଜେକ୍ସନ ନାହିଁ। ମୁଁ ନିଜେ ସେ ପେଟ୍ରୋଲିଂ କରୁଛି।
ହଁ ଯେ, କିନ୍ତୁ ହେଲେ ବି ସାର୍।
ଅନୁସନ୍ଧାନ ଖବର, ଶାଶ୍ୱତ ନ୍ୟୁଜ୍।